ଜରିଆରେ ସାଢେ ୩ ବର୍ଷ ହୃଦରୋଗ ପୀଡ଼ିତଙ୍କ ଅସ୍ତ୍ରୋପଚାର। ଆରବିଏସକେ ବା ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜରିଆରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ଭିଙ୍ଗାରପୁର ଅଞ୍ଚଳ ଜଣେ ସାଢେ ୩ ବର୍ଷ ହୃଦରୋଗୀ ଶିଶୁ ପୀଡ଼ିତଙ୍କ ଅସ୍ତ୍ରୋପଚାର କରାଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ କହିବା ଅନୁସାରେ, ସେ ଏବଂ ଆରବିଏସକେ କାର୍ଯ୍ୟକ୍ରମର ସ୍ୱାସ୍ଥ୍ୟକର୍ମୀମାନେ ଭିଙ୍ଗାରପୁର ଅଙ୍ଗନବାଡ଼ି କେନ୍ଦ୍ରରେ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କରୁଥିବା ସମୟରେ ଜଣେ ସାଢେ ୩ ବର୍ଷ ଶିଶୁ ହୃଦରୋଗୀ ପୀଡ଼ିତ ତାଙ୍କ ନଜରକୁ ଆସିଥିଲେ, ଯାହାଙ୍କ ପାଖରେ ହୃଦରୋଗ ସମସ୍ୟା ଜନିତ କିଛି ଲକ୍ଷଣ ଦେଖିବାକୁ ମିଳିଥିଲା। ପୀଡ଼ିତଙ୍କ ଚିହ୍ନଟ କରିବା ପରେ ପରୀକ୍ଷା କଲା ପରେ ଜଣାଗଲା ଯେ ତାଙ୍କର ଜନ୍ମଗତ ହୃଦରୋଗ ସମସ୍ୟା ଅଛି। ହୃଦୟରେ ୩ଟି କଣା ରହିଛି, ଯାହାକି ତାଙ୍କ ଜୀବନ ପ୍ରତି ଅତ୍ୟନ୍ତ ବିପଦ ସୃଷ୍ଟି କରିପାରେ। ତାଙ୍କ ଅସ୍ତ୍ରୋପଚାର ୫ ବର୍ଷ ମଧ୍ୟରେ ନହେଲେ ଏହା ଜୀବନ ପ୍ରତି ଅତ୍ୟନ୍ତ ବିପଦ ସୃଷ୍ଟି କରିପାରେ। ଚିହ୍ନଟ କଲା ପରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଅସ୍ତ୍ରୋପଚାର ନିମନ୍ତେ କୋଲକାତା ସ୍ଥିତ ରବୀନ୍ଦ୍ରନାଥ ଟାଗୋର ହସ୍ପିଟାଲକୁ ନିଆଯାଇଛି। ତାଙ୍କ ସମ୍ପୂର୍ଣ୍ଣ ମାଗଣା ଅସ୍ତ୍ରୋପଚାର କରାଯାଇଛି ଏବଂ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିବା କହିଛନ୍ତି ଡକ୍ଟର ତ୍ରିପାଠୀ। ସରକାରଙ୍କ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ପର୍କିତ ଯୋଜନା ବିଷୟରେ ଲୋକମାନେ ସଚେତନ ହୋଇ ଚିକିତ୍ସା କରାଇଲେ ନିଶ୍ଚିତ ସୁଫଳ ମିଳିବ ବୋଲି କହିଛନ୍ତି ଡକ୍ଟର ତନ୍ମୟ ତ୍ରିପାଠୀ। ବାଲିଅନ୍ତାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।